Hello, welcome to my YouTube channel. ବନ୍ଧୁଗଣ, ଫାଇନାଲି ସିଟି ନୋଟିଫିକେସନ୍ ବର୍ତ୍ତମାନ ବାହାରି ଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ନୋଟିଫିକେସନ୍ଟା। କ'ଣ ଲେଖା ହେଇଛି? Directorate of Teacher Education and SCERT, Odisha, Bhubaneswar. ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ, ନୋଟିଫିକେସନ୍ଟା ଆପଣଙ୍କର କେବେ ବାହାରିଛି? ଏଇଟା 1/4/2023ରେ ବାହାରିଛି, ବୁଝିପାରିବେ। ଦେଖନ୍ତୁ, ଏଠି ଏହି ନୋଟିଫିକେସନ୍ ଆପଣଙ୍କର 1/4/2023, ମାନେ ଏପ୍ରିଲ ମାସ 1 ତାରିଖରେ ଏହା ନୋଟିଫିକେସନ୍ଟା ଆସିଛି, ବୁଝିହେଲା? ତ ଦେଖନ୍ତୁ କ'ଣ ଲେଖା ହେଇଛି ନୋଟିସ୍ରେ। Admission to DLED course 2023-25। ଆପଣଙ୍କର ଆଡ଼ମିସନ୍ ହେବ କେମିତି ମାଧ୍ୟମରେ? ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ। ଆପଣ ଯଦି କ୍ୱାଲିଫାଏ କରିବେ ସେ ଆପଣ ଅନଲାଇନ୍ ଏକ୍ଜାମିନେସନ୍ଟାକୁ, ହେଲେ ଯାଇ ଆପଣ ଏଇ DLED କୋର୍ସଟାକୁ ଆପଣ କରିପାରିବେ 2023 ଏବଂ 25 ଏକାଡେମିକ୍ ସେସନ୍ ପାଇଁ, ବୁଝିହେଲା? ଦେଖନ୍ତୁ, ଏଥିରେ କ'ଣ ଦେଇଛି ଆପଣଙ୍କର। Online computer based test examination for DLED course shall be held in different examination centers of the state for the academic session 2023 ଏବଂ 25, ବୁଝିପାରିଲେ? ଆପଣଙ୍କର ଏହା କେମିତି ହେବ? ସେ CBT test ହେବ ବା computer based test examination selection ହେବ, ବୁଝିପାରିଲେ? ଦେଖନ୍ତୁ, the date of online CBT examination shall be intimated to all candidates through SMS, email or advertisement. ମାନେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଡେଟ୍ ହେବ ବା ଯେଉଁ ଡେଟ୍ରେ ଏକ୍ଜାମ୍ ହେବ, ସେଇଟା ଆପଣଙ୍କୁ SMS ମାଧ୍ୟମରେ କିମ୍ବା ଇମେଲ୍ ମାଧ୍ୟମରେ ଏବଂ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଆପଣଙ୍କୁ ଇଣ୍ଟିମେଟ୍ କରାହେବ ବା ଇନଫର୍ମ କରାଯିବ, ବୁଝିପାରିଲେ? ତ ତଲେ କ'ଣ ଦେଖନ୍ତୁ ଲେଖା ହେଇଛି। Online applications are invited for admission to DLED for the session 2023ରୁ 25। ତ କ'ଣ ଦେଇଛି ଦେଖନ୍ତୁ ଆଉ ଥରେ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 5 ତାରିଖ, ଏପ୍ରିଲ ମାସ 5 ତାରିଖ 2023ରୁ ଆରମ୍ଭ ହେବ ଆଫ୍ଟର 2:30 PM, ବୁଝିପାରିଲେ? ଟୁ 30 ତାରିଖ 4 ମାସ 2023 ପର୍ଯ୍ୟନ୍ତ ଆପଣଙ୍କର ଏହି ଅନଲାଇନ୍ ଆପ୍ଲିକେସନ୍ଟାକୁ ଆପଣ ଫିଲ୍ଅପ୍ କରିପାରିବେ ବା ଆପ୍ଲାଏ କରିପାରିବେ, ବୁଝିହେଲା? ତାପରେ ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ଅଛି ତାର। ଆପଣଙ୍କୁ ଧରି ନିଅନ୍ତୁ ଆପଣ ଏଇ ଫର୍ମଟାକୁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର କିଛି ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ସେଇଟା ମଧ୍ୟ ଆପଣଙ୍କର 5 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ତା'ର ଟାଇମ୍ ରହିଛି, ଦେଖିପାରିଲେ? ତାପରେ ଆପଣଙ୍କର ଯଦି toll free number for queries ଅଛି, ଆପଣଙ୍କର ଯଦି କିଛି ଆପଣଙ୍କ ଡାଉଟ୍ ଅଛି ବା ଆପଣଙ୍କର କିଛି ସନ୍ଦେହ ଅଛି, କିଛି ନା କିଛି ବୁଝିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଏଇ ନମ୍ବର ଦେଇଛି, ଦୁଇଟି ନମ୍ବର। ସେଥିରେ ଆପଣ ଅନ୍ ଅଲ୍ ୱାର୍କିଂ ଡେଜ୍ ଆପଣ 6ଟାରୁ 10ଟା ପର୍ଯ୍ୟନ୍ତ କଲ୍ କରି ବୁଝିପାରିବେ, ଆପଣଙ୍କର ଯାହା କିଛି ଅସୁବିଧା ଥାଇପାରେ, ବୁଝିଲେ? ତାପରେ ଦେଖନ୍ତୁ, ତାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି କ'ଣ? www.sme.odisha.gov.in। ସେଥିରେ ଆପଣ ଯାଇକରି ଭିଜିଟ୍ କରି ଦେଖିବେ, ତାର ଟୋଟାଲ୍ ଅଲ୍ ନୋଟିଫିକେସନ୍ ପଢ଼ିବେ, ତାର କ'ଣ ଅଛି, ଇନଫର୍ମେସନ୍ ବ୍ରାଉଚର୍ରେ କ'ଣ ଦେଇଛି, ବୁଝିପାରିଲେ? କିମ୍ବା ଆଉ ଗୋଟେ ୱେବସାଇଟ୍ ଅଛି ଦେଖନ୍ତୁ, www.semsodisha.gov.inରେ ଆପଣ ଯାଇକି ମଧ୍ୟ ଦେଖିପାରିବେ କିମ୍ବା www.scrtodisha.nic.in ଦେଖିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ତଲେ ଅଛି ଇମେଲ୍ ଫର୍ କ୍ୱାରିସ୍। ଆପଣ ଇମେଲ୍ରେ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର, ମାନେ ଅସୁବିଧାକୁ ଆପଣ ସେୟାର କରିପାରିବେ ଏବଂ ଫିଡ଼ବ୍ୟାକ୍ ପାଇପାରିବେ। ତ ସେ ଇମେଲ୍ ଆଇଡ଼ିଟା ହେଉଛି କ'ଣ? scrtadmission2016@gmail.com, ବୁଝିପାରିଲେ? ତାପରେ ଦେଖନ୍ତୁ, ତଲେ କ'ଣ ଲେଖିଲା। Interested candidates are required to refer the information brochure available on the above mentioned website for the DLED course 2023 to 2025 before applying for the course. ବୁଝିପାରିଲେ? ଆପଣ ଏହି କୋର୍ସ ପାଇଁ ଆପ୍ଲାଏ କରିବା ପୂର୍ବରୁ କ'ଣ କରିବେ? ସେ ଯେଉଁ ଆପଣଙ୍କର ଦେଖିଲେ ଏଠି ଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯିବେ। ଆପଣ କ'ଣ କରିବେ? ସେ ତା'ର ଦେଇଛି, ମାନେ ଇନଫର୍ମେସନ୍ ବ୍ରାଉଚର୍କୁ ଆପଣ ଭଲକି ପଢ଼ିବେ, ଦେଖିବେ ଏବଂ କ'ଣ କ'ଣ ତା'ର ସବୁ ଦେଇଛି ଡିଟେଲ୍ ସବୁ ପଢ଼ିକି ଆପଣ ଏହି କୋର୍ସଟାକୁ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତ ଆଜି ପାଇଁ ଏତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ବତେଇବି କିପରି ଆପଣ ଏହି DLED କୋର୍ସଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କରିବେ। Thank you, ରହୁଛି, ଧନ୍ୟବାଦ।